ନାନୀର ମା, ନାନୀର ମା ରେ, ନାନୀର ମା, ଏ ନାନୀର ମା, ଡାକଲେ କାଁ ହେଲା ନାଇଁ ଶୁଣବାରେ?
କାଇଁ ହେଲା ଯେ ଗୋ, ହେନ୍ତି କରି ରଡୁଛ? ନାଇଁ ଦେଖବାର୍ କେ ଘରର କାମ କବାର କରୁଛେ ଯେ।
ଏ ନାନୀର ମା, ନାନୀର ମା, ଶୁନ ତ ରେ ଶୁନ, କାଁ ଯେ ଏତ୍କି ରାଗୁଛୁ, କାଁ ଯେ ଏତ୍କି ଘୁସ୍ସା ମାରୁଛୁ? ଶୁନ ତ, ତତେ ଖୁସି ଖବର ଗୋଟେ କହେମି କହୁଛେ ରେ।
ବୁଆ ଗୋ, ମତେ ଖୁସିର ଖବର କହୁଛନ୍ କେନୁ? ମତେ ସେ ଲାଜ ଲାଗଲାନେ ଏବେ ଶୁନଲା କେ। ବିହା ହେଲାଟା 15 15, 16 16 ବର୍ଷ ହେଲାନେ, ମତେ ଖୁସିର ଖବର ନାଇଁ କହେଲା। ଆର୍ ଆଜି ଲାଗି ମତେ ଖୁସିର ଖବର କହୁଛନ୍ କେନୁ? କହିଦେ କହିଲେ ଶୁନି ଦେଖସି।
ଶୁନ ତ ଶୁନ। ଶୁନ ତ ଶୁନ, ମୋର୍ ପାଖେ ଟିକେ ଆ ବସ୍, ତତେ ଖୁସି ଖବର କହେମି।
କହ ହେନ୍ତା ହେଲେ ଶୁନି ଦେଖସି।
ଶୁନୁ, ଯେନ୍ ପଟିପଡ଼ା ଗହଟିଆ ଘର ନି କେ, ସେ ଘରେ ଆମର୍ ଝିକେ ମାଙ୍ଗି ଆସମୁ ବୋଲୁଥିଲେ ରେ।
ଏ ବୁଆ, ତମେ କେ କଥା ହଉଛ ହୋ? ଆମର ନାନୀ ତ ଏବେ 7-8 ପଢୁଛେ, ତାର ଏବରନୁ ଦେମୁ ନା କେ।
ତତେ କେତେ ଥର କହିଲି ରେ, ସେ ଘରେ ଥିଲା ଘରେ ବୋଲି କରି। ଶୁନ, ତାକେ ଆସିଲେ ଘରର କାମ କରବାର କବାଟା ଶିଖାବୁ, ଆର୍ ଏତଲେକ୍ ତାର ସ୍କୁଲ ଯିବାଟା ବନ୍ଦ କରବୁ, ବୁଝଲୁ?
ନେଇ ହୋ, ନେଇ ଦୁତା।
ତାର ବୟସ ହେଲାନେ ରେ, ଦେମୁ ନା ତାକେ।
ବୟସ ହେଲାନେ ହେନ୍ତି କରେ ଦି ଦେମୁ ନା ଯେ ତମର ଉପରେ ବୋଝ ଅଛି କି?
ମୋର ଉପରେ ବୋଝ ନି ଯେ, ହେଲେ ତାର ବୟସ ଲାଗି ଦି ଦେମୁ ନା ତାକେ।
ଦେଖ ବୁଆ, କେବେ ହେଲେ ମୋର କଥା ଶୁନିଛ ଯେ କହିଲେ ନାଇଁ ସରେ।
ଇ କଥା ମୋର ଲାଷ୍ଟ ଜାଣିଥିବୁ।
ମା, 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 ମା ଗୋ, ମା। କାଇଁ ହେଲା ରେ, ହେନ୍ତି କରି କିରକିରୁଛୁ ଯେ ନାଇଁ ଦେଖଲା ପରା?
ମା ଗୋ, ଶୁଣ, ଆମର ସ୍କୁଲରେ ସବୁ ପିଲା ଟୁକେଲ ନାଚବେ, ମୁଇଁ ବି ନାଚବି।
କେ କଥା କହୁଛୁ?
ନାଚବି ଗୋ ମା।
ନାଇଁ, ତୋର ସ୍କୁଲ ଯିବାଟା ଆଜ ଲେଖନୁ ବନ୍ଦ। ତୋର ବୁଆ ପଟି ପରାର ଘଟିଆଲା ଘର ଲାଗି ପ୍ରସ୍ତାବ ଆନଲାନେ, ଘରର କାମ କବାର କରବାଟା ଶିଖ।
ମା ଗୋ, ମୁଇଁ ପାଠ ପଢବି ତା ଗୋ ମା।
ଯେ ମତେ କାଇଁ ଯେ କହୁଛୁ? ତୋର ବୁଆ ମନ୍ତୁଆକେ କହିବୁ କେନ୍ କେନ୍ ପାଖେ ବସିଛେ ଯେ।
ନାଇଁ ଗୋ ମା, ମୁଇଁ ପାଠ ପଢବି ତା, ମୁଇଁ ବିହା ନି ହେତା।
ମୁଇଁ ବି ତ ଜାଣୁଛେ ରେ ନାନୀ, ତୋକେ ନେଇ ଦଉତା ବୋଲିକିନା କହୁଛି ଯେ ତୋର ବୁଆ ତ ମନ୍ତି କିନା ଆସିକିନା କେ କେ ବକୁଛେ।
ନି ଗୋ ମା, ମୁଇଁ ତୋର ଗୋଡ଼ ଧରୁଛେ ଗୋ ମା, ମୁଇଁ ନି ବିହା ହେତା ଗୋ ମା, ମୁଇଁ ପାଠ ପଢବି ଗୋ ମା।
ଯେ ମୁଇଁ ବି ତ ଜାଣୁଛି ମା ବିହା ନି କରେଇତା ବୋଲିକିନା ଯେ ତୋର ବୁଆ କହୁଛେ।
ମା, ମୁଇଁ ପାଠ ପଢବି ତା ଗୋ ମା, ମୁଇଁ ବିହା ନି ହେତା ଗୋ ମା।
ନାଇଁ ରେ ମା, ହେବାର ପଡବା ନାଇଁ, ତୋର ବାବା ମତେ କଣ ବୋଲଉଛେ।
ନି ଗୋ ମା, ମୁଇଁ ତୋର ଗୋଡ଼ ଧରୁଛେ ଗୋ ମା, ମୁଇଁ ବିହା ନି ହେତା ଗୋ ମା। ହେତା ଗୋ ମା, ମୁଇଁ ପାଠ ପଢବି ତା, ମୁଇଁ ବିହା ନି ହେତା, ମୁଇଁ ତୋର ଗୋଡ଼ ଧରୁଛେ ଗୋ ମା, ମୁଇଁ ତୋର ଗୋଡ଼ ଧରୁଛେ।
ନାଇଁ ରେ ମା, ତୁଇ ବିହା ହେବୁ ନା।
ଏ ମା, ଶୁଣ ନା ଗୋ ମା, ମୋର କଥା ଶୁଣ ଗୋ ମା।
ମୁଇଁ ନାଇଁ ତୋର କଥା ନି ଶୁନେ ନେ।
ଏ ମା, ହେନ୍ତି ନାଇଁ କର ଗୋ ମା।
ତୋର ବୁଆକେ ଯା ଆର୍ କହିବୁ କେନ୍ କେନ୍ ପାଖେ ବସିଛେ ଯେ, ମତେ କାଏଁ ଯେ କହୁଛୁ?
ବାପା, ବାପା ଗୋ, ବାପା, ବାପା।
କାଁ ହେଲା ରେ ମା, ମତେ କାଏଁ ଯେ ଡାକୁଛୁ?
ତମେ ପରେ ବାପା ମୋର ବିହାଘର ପ୍ରସ୍ତାବ କରି ସାରିଲ ନା?
ଓଏ ରେ ମା, ତୋର ବିହାଘର ମୁଇଁ ଠିକ କରିଛେ, ତୁଇ ଶୁନଲେ ଖୁସି ହେଇଯିବୁ।
ନି ଗୋ ବାପା, ମୁଇଁ ପାଠ ପଢବି ତା, ମୁଇଁ ବିହା ନି ହେତା।
ଶୁନ ତ ଶୁନ, ମୋର୍ କଥା ଶୁନ, ତତେ କହୁଛେ, ଯା ଘର ମୁଇଁ ପ୍ରସ୍ତାବ ଆନିଛେ କି ନି, ସେ ଘରେ ଗହଟିଆ ଘରେ ରେ ମା। ତାଙ୍କ ଘରେ ସବୁ କିଛି ଅଛି, ଘର ଦୁଆର, ଖେତ ଖଲା, ଜମି ବାଡ଼ି, ଗାଈ ଗୋରୁ ସବୁ କିଛି ଅଛି ରେ ମା। ସେନେ ଗଲେ ତୁଇ ରାନୀ ପରା ରହିବୁ।
ନି ଗୋ ବାପା, ମୁଇଁ ତମର ଗୋଡ଼ ଧରୁଛେ ଗୋ ବାପା, ମୁଇଁ ବିହା ନି ହେତା।
ନାଇଁ, ମୁଇଁ ତ କିଛି ନି ଶୁନେ, ତତେ ବିହା କରବି ଏକା କରବି।
ନି ଗୋ ବାପା, ବିହା ନି ହେତା।
ବୟସ ହେଲାନି ମା, ତତେ ବିହା କରବି ରେ।
ନି ଗୋ ବାପା, ମୁଇଁ ପାଠ ପଢବି ତା, ମୁଇଁ ତମର ଗୋଡ଼ ଧରୁଛେ ଗୋ ବାପା।
ମୁଇଁ ଆରୁ କିଛି ନି ଶୁନେ।
ମା, ମା ଗୋ, ମା, ଏ ମା, ମା ଗୋ, ମା।
କାଣା ହେଲା ରେ, ହେନ୍ତା କରି ସବ୍ ଫାଡୁଛୁ ଯେ?
ରୂପାଲି କାହିଁ ଗଲା କହୁଛେଁ।
ତୋର କଲିଆ କେନ୍ ଭିତରେ ଅଛେ ଯେ ଦେଖ, ହେନ୍ତା କରି କିରକିରୁଛୁ ଯେ।
ରୂପାଲି, ଏ ରୂପାଲି, ରୂପାଲି, କାହିଁ ଗଲା ବଇ ମାହିଜି?
କାଇଁ ହେଲା ହୋ, ଡାକୁଛ ଯେ? ଇହାଦେ କାମ କରବା ସରେ କରି ପଢୁଥିଲି।
ହେନ୍ତି କେଁ?
ନାଇଁ ରେ ବୁଢ଼ା ମୁହିଁ, ସବୁ କାମ ତ ମୁଇଁ କଲି, ଆର୍ ସେ ମୁଇଁ କଲି ବୋଲି କେତେ କଥା କହୁଛେ। ତୋର ମା ବୁଆ ତୋକେ କାମ କରବାଟା ନେଇ ଶିଖାଇ କେ ରେ ବୁଢ଼ା ମୁହିଁ?
କାଇଁ ଯେ ମୋର୍ ମା ବୁଆ କହୁଛ, ଯାହା କହିବାର ଅଛି ମତେ କହ।
ଚୁପ୍ କର, ତୋର ଏତେ ସାହସ, ମୋର୍ ମା ସାଙ୍ଗେ ଜୁବାନ ଲଡ଼ାବୁ, କଥା ଫିରାବୁ। ଆର୍ ଥରେ ହେନ୍ତି କଥା ମୋର୍ ମା ସାଙ୍ଗେ ନେଇ ହେବୁ, ଜୁବାନ ନେଇ ଲଡ଼ାବୁ। ରୂପାଲି, ଏ ରୂପାଲି, ରୂପାଲି, ଏ ରୂପାଲି, ଏ ମା, ଦେଖିଆ ଗୋ, ରୂପାଲିକେ କାଣା।
ଏ ବୁଢ଼ା ମୁହିଁ, ଜାଣା ହୋ ବୁଆ, ମୋର କାଣା ଯିବା ଯେ?
ରୂପାଲି, ଏ ରୂପାଲି, ରୂପାଲି, ଏ ମା, ଦେଖିଆ ଗୋ, ହେନ୍ତି ନେଇ କହ ଗୋ।
ବୁଢ଼ା ମୁହିଁ, ଜାଣା ହଉ, ମୋର କାଣା ଯିବା ଯେ?
ରୂପାଲି, ଏ ରୂପାଲି, ରୂପାଲି, ଉଠ ରେ, ଏ ରୂପାଲି, ରୂପାଲି, ଏ ମା, ହେନ୍ତି ନେଇ କହ ଗୋ, ରୂପାଲି ମରିଗଲେ ଆମକେ ଜେଲ ହେଇଯିବା।
ଏ ବୁଆ, ଇ ବଡ଼ି ମଗେ ଜେଲ ହେବା କେ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଡକ୍ଟର ଦିଦି। ହଁ ଦିଦି, ନମସ୍କାର। ମୁଇଁ ସେ ପଟିପଡ଼ା ଗହଟିଆର ପିଲା ଦୀପକ କହୁଥିଲି। ହଁ ଦିଦି, ହଁ। ଦିଦି, ଟିକେ ଜଲଦି ଆସିବେ, ମୋର୍ ମାଇଝିର ଦେହ ଭଲ୍ ନାଇଁ ନା।
ଟଏ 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 ଟଏ। ଦମୟନ୍ତୀ ବିଗୋ ସିନି ଆବର ରେ। ମାଇକରେ କହ।
ମୋର୍ ମାଇଝିର କଣ ହେଇଛି ଦିଦି?
ବର୍ତ୍ତମାନ ତାର ସ୍ଥିତି ବହୁତ ଖରାପ। ସେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ସେଥିର୍ଲାଗି ତାର ଦେହ ଟିକେ ଦୁର୍ବଳ ଅଛି। ଏଇଟା ଯତ୍ନ ନେବାର ସମୟ।
ମା ବୁଆ ଚାଲ।
ନା କଣ?
ରୂପାଲି।
ବୟସ କେତେ?
12।
ଏ ବୁଆ, ରୂପାଲି, ଏ ରୂପାଲି, ରୂପାଲି, ଏ ରୂପାଲି, ରୂପାଲି।
କେଁ ହେଲା ରେ ମା, ତୋତେ କେଁ ହେଲା?
ଡକ୍ଟର ଦିଦି, ମୋର୍ ଝିଅର କାଣା ହେଇଛେ?
ବର୍ତ୍ତମାନ ସେ ଗର୍ଭବତୀ ଅଛି। ଏମାନେ କିଏ? ଏଠି ଆସି କାହିଁକି କାନ୍ଦୁଛନ୍ତି?
ଏମାନେ ମୋ ଶାଶୁ ଶ୍ୱଶୁର।
ଓହୋ, ତମ ଶାଶୁ।
ଡକ୍ଟର ଦିଦି, ଡକ୍ଟର ଦିଦି, ମୋର୍ ଝିର କାଣା ହେଇଛି?
ତମର କଣ ବିବେକ ନାହିଁ? ଗୋଟିଏ ଝିଅକୁ ଜାଣିଶୁଣି ମୃତ୍ୟୁ ମୁଖରେ ଠେଲୁଛନ୍ତି। ତାର ବୟସ ନ ହେବା ଯାଏ ବାହା ଦେଲ। ବର୍ତ୍ତମାନ ତାର ସ୍ଥିତି ବହୁତ ଖରାପ।
ଦେଖଲ, ତମର ଲାଗି ମୋର୍ ଝି ଏବେ ମରବାର ଉପରେ ଅଛେ।
ମୁଇଁ କେ ଜାନୁଥିଲି କେରେ ରୂପାଲି ମା, ମୋର୍ ଝିର ଏନ୍ତା ହେବା ବୋଲି କରି। ସବେ ଏନ୍ତା କରସ ଯେ ମୁଇଁ ବି ବିହା କରିଦେମି ବୋଲି କହିଲି।
ଜଲଦି ଜଲଦି କର ନା।
ଡକ୍ଟର ଦିଦି, ଡକ୍ଟର ଦିଦି, ଆମର ତ ଭୁଲ ହେଇଛି ଡକ୍ଟର ଦିଦି, ଆମର ଝିକେ ବଚେଇ ଦିଅ ଡକ୍ଟର ଦିଦି।
ଓକେ, ଓକେ, ଠିକ ଅଛି, ଚେଷ୍ଟା କର।